ଗୁଲମାର୍ଗ ଫ୍ୟାସନ ଶୋ କୁ ନେଇ ଜୋର ଧରିଲା ରାଜନୀତି। ଦର୍ଶକ ବନ୍ଧୁ, ଗୁଲମାର୍ଗ ସହରରେ ଚାଲୁଥିବା जो फैशन शो ଚାଲିଛି ତାକୁ ନେଇ ଜମ୍ମୁ କାଶ୍ମୀରରେ ରାଜନୀତିକ ବିବାଦ ଆରମ୍ଭ ହୋଇଯାଇଛି। ଏନେଇ ଆପଣ ଦେଖିବେ, ସୋମବାର ଜମ୍ମୁ କାଶ୍ମୀର ବିଧାନସଭାରେ ପ୍ରବଳ ହଟ୍ଟଗୋଳ ପରିଲକ୍ଷିତ ହୋଇଥିଲା। ବିରୋଧୀ ଦଳମାନେ ଶାସକ ଦଳକୁ ମଧ୍ୟ ଘେରିବା ଆରମ୍ଭ କରିଦେଇଥିଲେ। ପରେ ପରେ ଶାସକ ଦଳ ମଧ୍ୟ ବିରୋଧୀଙ୍କ ସ୍ୱରରେ ସ୍ୱର ମିଶାଇଥିଲା ଓ ଏହି କାର୍ଯ୍ୟକ୍ରମର ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ସମଗ୍ର ସହରରେ ମୁସଲମାନମାନଙ୍କ ପବିତ୍ର ମାସ ରମଜାନ ପାଳନ ହେଉଥିବା ବେଳେ ଏ ଫ୍ୟାସନ ଶୋକୁ ବିଭିନ୍ନ ରାଜନୈତିକ ନେତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ପ୍ରବଳ ବିରୋଧ କରିଛନ୍ତି। ଏ ଫ୍ୟାସନ ଶୋ ଆମ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଛି ବୋଲି ଓମାର ଗୃହରେ ଦାବି ରଖିଛନ୍ତି। ତେବେ ଗୃହ କାର୍ଯ୍ୟ ଆଜି ଆରମ୍ଭ ହେବା ପରେ ଜମ୍ମୁ କାଶ୍ମୀରରେ ଶାସନ ଭାରରେ ଥିବା ନ୍ୟାସନାଲ କନଫରେନ୍ସ ବା ଏନ୍ସି, ପିପୁଲ ଡେମୋକ୍ରାଟିକ୍ ପାର୍ଟି ଓ ଦୁଇଟି ସ୍ୱାଧୀନ ଦଳର ସଦସ୍ୟମାନେ ଏ ମାମଲାରେ ପ୍ରବଳ ହଟ୍ଟଗୋଳ କରିଥିଲେ। ପବିତ୍ର ରମଜାନ ମାସରେ କିପରି ଏମିତି କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିଲା ବୋଲି ସମସ୍ତେ ପ୍ରଶ୍ନ କରିଥିଲେ ଏବଂ ଗୃହରେ ମଧ୍ୟ ହଟ୍ଟଗୋଳ ଜାରି ରଖିଥିଲେ। ଅନ୍ୟପଟେ ବିରୋଧୀ ଦଳ ବିଜେପି ହଟ୍ଟଗୋଳକୁ ଅଯଥା କହିବା ସହିତ ସମସ୍ତଙ୍କର ମତାମତ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି କହିଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଘଟଣାକୁ କଡ଼ା ନିନ୍ଦା କରିବା ସହିତ ତାଙ୍କ ସରକାର ଏ ଦିଗରେ କାମ କରୁଛନ୍ତି ବୋଲି ମଧ୍ୟ ଘୋଷଣା କରିଛନ୍ତି।